ଭିମପୁରା ମହାବୀର ଆଖଡ଼ା ସଂଘର ଫୁଲକା ପୂଜା ଅନୁଷ୍ଠିତ ହୋଇଯାଇଛି। ଭିମପୁରା ଗ୍ରାମରେ ଥିବା ମହାବୀର ଆଖଡ଼ା ସଂଘ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦୁର୍ଗାପୂଜା ଅଷ୍ଟମୀ ଓ ଦଶମୀରେ ବାଡ଼ିଖେଳ ପ୍ରଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି ଗ୍ରାମରେ ଥିବା ହନୁମାନ ମନ୍ଦିରରେ ସଂଘ ପକ୍ଷରୁ ଅସ୍ତ୍ରଶସ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ବାଡ଼ି ଖେଳର ଶୁଭାରମ୍ଭ କରାଯାଇଥିଲା। ବାଲେଶ୍ୱର ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀ, ବଇଁଶୀ ଦଳେଇ, ଲମ୍ବୋଦର ବେହେରା ପ୍ରମୁଖ ଏଥିରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପୂଜା ଅର୍ଚ୍ଚନା ପରେ ଖେଳାଳିମାନେ ବାଜାର ତାଳେ ତାଳେ ବିଭିନ୍ନ ବାଡ଼ି ଖେଳ ପ୍ରଦର୍ଶନ କରିଥିଲେ। ସଂଘର ସର୍ଦ୍ଦାର ପରମାନନ୍ଦ ବେହେରା, ଅର୍ଗାନାଇଜର ଗଣେଶ ବେହେରା, ଯୁବ ସଂଗଠକ ବିଜୟ ପଲାଇ, ଜୟକୃଷ୍ଣ ସାହୁ, ସତ୍ୟଜିତ ମୁଦୁଲି, କାଶୀନାଥ ସାହୁ, ଧର୍ମେନ୍ଦ୍ର ପଲାଇ, କୋଟି ସିଂ କୁନା ପ୍ରମୁଖ ଉପସ୍ଥିତ ରହି ବାଡ଼ି ଖେଳ ପ୍ରଦର୍ଶନ କରିବା ସହିତ କୁନି କୁନି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗତବର୍ଷ ଦୁର୍ଗାପୂଜା ଦଶମୀରେ ସିନେମା ଛକଠାରେ ଭୀମପୁରା ମହାବୀର ଆଖଡ଼ା ସଂଘ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚଳିତ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ଆଶା ରଖିଥିବା କଥା ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଆଜି ଭିମପୁରା ଆଖଡ଼ା ସଂଘର ପ୍ରଥମ ଖେଳ ଅସ୍ତ୍ର ପୂଜା ଏବଂ ଖେଳ ଆରମ୍ଭ ହୋଇଛି ଏବଂ ସେ ଉପଲକ୍ଷେ ତାଙ୍କର କର୍ମକର୍ତ୍ତାଙ୍କ ତରଫରୁ ଆଜି ଆମମାନଙ୍କୁ ମହାବୀର ବାଲେଶ୍ୱର ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆମେ ଆଜି ଆସୁଛୁ। ଯାହା ଗତ ବର୍ଷ ଏଇ ଭିମପୁରା ଆଖଡ଼ା ସଂଘ ସିନେମା ଛକରେ ଭଲ ଖେଳ ପ୍ରଦର୍ଶନ କରିଥିବା ହେତୁ ଦ୍ୱିତୀୟ ପୁରସ୍କାର ପାଇଥିଲେ ଏବଂ ତାଙ୍କର ଖେଳ ପ୍ରଦର୍ଶନ ସମସ୍ତଙ୍କର ପ୍ରଶଂସନୀୟ। ତେଣୁ ତାଙ୍କର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହେଇ କ'ଣ ଖେଳ ପ୍ରଦର୍ଶନ କରି ଆସୁଛନ୍ତି ଦୀର୍ଘ ଦିନ ଧରିକି। ତାଙ୍କର ପରମ୍ପରା କ୍ରମେ ଯେଉଁମାନେ ବୟସ୍କ ଲୋକମାନେ ଥିଲେ, ଆଜି ନାହାନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ ବି କରିଛୁ। ଆଜି ସେମାନେ ନାହାନ୍ତି କି ଯେଉଁମାନେ ଅଛନ୍ତି ଉତ୍ସାହୀ ଖେଳାଳିମାନେ, ସେମାନେ ଖେଳକୁ ବଞ୍ଚେଇ ରଖନ୍ତୁ ଏବଂ ମହାବୀର ଆଖଡ଼ା ସଂସ୍କୃତି ବଞ୍ଚି ରହୁ। ଇଏ ଆଖଡ଼ା ସଂସ୍କୃତି ହେଲା ଦୀର୍ଘ କ'ଣ 99 ବର୍ଷର। 1925 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ, ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ଆକୁ ଆରମ୍ଭ କରିଥିଲେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଞ୍ଚଳିକ ସ୍ତରରେ ସବୁ ସଂଗଠନ ସବୁ ଗଠନ ହେଇଥିଲା। ସବୁ ସଂଘକୁ ନେଇ ଗଠନ ହେଇଥିଲା ଯାଇକି ବାଲେଶ୍ୱର ମହାବୀର ଆଖଡ଼ା ସଂଘ, ଯାଇକି ତାର ଜଣେ ଜଣେ ସଦସ୍ୟ ଭାବରେ ଏଇ ଅଛନ୍ତି। ତା ଭିତରେ କହନ୍ତି ଭୀମପୁର ଆଖଡ଼ା ଦଳ କହନ୍ତି ଜଣେ ସକ୍ରିୟ ଭୂମିକା ଗ୍ରହଣ କରିଛି ଏବଂ ଗତ ଥର ସେ ଦ୍ୱିତୀୟ ପୁରସ୍କାର ପାଇଥିଲେ ଏବଂ ଆଶା କରୁଛୁ ଏ ବର୍ଷ ମଧ୍ୟ ପୂର୍ବ ଭଳି ତାଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ସେ ନିଶ୍ଚୟ ପ୍ରଶଂସିତ ହେବେ ଏବଂ ପୁରସ୍କାର ପ୍ରାପ୍ତି ହେବେ।
ଦର୍ଶନ ପ୍ରଥମେ ଆମର ସଭାପତି ମହୋଦୟ ଯେଉଁ ଆସିଛନ୍ତି, ମହାବୀର ଆଖଡ଼ା ସଂଘର ସଭାପତି ମହୋଦୟ ଆମ ଏଠି ଆଜି ଫୁଲକା ପୂଜାରେ ଯେଉଁ ଆସିକି ପହଞ୍ଚିଛନ୍ତି, ଆମର ଭୀମପୁରା ଆଖଡ଼ା ସଂଘ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ବାକି ରହିଲା ଆମର ଯେଉଁ ଆରଥର ଯେଉଁ ଖେଳ ପ୍ରଦର୍ଶନ ହେଇଥିଲା, ଉଚ୍ଚମାନର ଖେଳ ପ୍ରଦର୍ଶନ ହେଇଥିଲା, ସେଥିପାଇଁ ଆମେ ଦ୍ୱିତୀୟ ପୁରସ୍କାର ପାଇଥିଲୁ। ଏଥରକା ଆମେ ଚେଷ୍ଟା କରିବୁ ପ୍ରଥମ ପୁରସ୍କାର ପାଇବା ପାଇଁ। ଏବଂ ଆମର ଯେଉଁ ଅଛନ୍ତି ଗଣେଶ ଭାଇ ଏବଂ ବିଜୟ ଭାଇ ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ମାର୍ଗଦର୍ଶନରେ ଏଠି ଆଖଡ଼ା ଖେଳ ଆଜକୁ 30 ବର୍ଷ ଉପରେ ଆମର ଖେଳ ଚାଲୁଛି। ତେଣୁ ମୁଁ ଆମର ଯେତିକି ଆଖଡ଼ା ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆଗାମୀ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଏବଂ ଆଖଡ଼ା ଖେଳ ଉପଲକ୍ଷେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସେମାନେ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଭୀମପୁରାରୁ ବାହାରିକି ସିନେମା ଛକରେ ଏମିତି ଖେଳ ପ୍ରଦର୍ଶନ କରିବେ, ଯେମିତି ପ୍ରଥମ ପୁରସ୍କାରଟା ତ ନିଶ୍ଚୟ ନେଇକି ଆସିବେ। ଆଉ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ।
ଆମେ ଗତ ବର୍ଷ, ଚଳିତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଖଡ଼ା ମହାସଂଘର ଯେ କାର୍ଯ୍ୟକ୍ରମ ବିଗତ 100 ବର୍ଷ ଧରି, ଆଗାମୀ ବର୍ଷକୁ 100 ବର୍ଷ ହେବ, ବିଗତ ବର୍ଷ ଧରି ଆମର ଚାଲି ଆସିଛି। ତ ବିଗତ ବର୍ଷ ଆମେ ଶାନ୍ତି ଶୃଙ୍ଖଳା ଭାବେ ମହାବୀର ଡିଷ୍ଟ୍ରିକ୍ଟ ଆଖଡ଼ା ସଂଘର କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ସହାନୁଭୂତି କ୍ରମେ ଆମେ ଭୀମପୁରା ବାଡ଼ିଖେଳ ଆଖଡ଼ା ସଂଘ ଦ୍ୱିତୀୟ ପୁରସ୍କାର ପାଇକି ଆସିଥିଲା। ତ ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ମହାବୀର ଡିଷ୍ଟ୍ରିକ୍ଟ ମହାବୀର ଆଖଡ଼ା ଖେଳ ସଂଘର ସଭାପତି ମହୋଦୟ, ଆସିଷ୍ଟାଣ୍ଟ ସେକ୍ରେଟାରୀ ମହୋଦୟ, ଏମନ ତ ଯେତିକି ଆମର ଆସିଥିବା ଆମର କାର୍ଯ୍ୟକର୍ତ୍ତା ବୃନ୍ଦକୁ, ଯେ ଆମ ଆଖଡ଼ା ସଂଘର ଫୁଲକା ପୂଜା ଉପଲକ୍ଷେ ସେମାନେ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ପାଖରେ ଆସିକି ଉପସ୍ଥିତ ଅଛନ୍ତି। ସେମାନଙ୍କ ସହଯୋଗ ଉପସ୍ଥିତ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସେମାନଙ୍କୁ। ଗୋଟେ କଥା କହୁଛୁ, ଯଦି ପୂର୍ବ ବର୍ଷ ଭଳି ଏ ବର୍ଷ ଯଦି ଆମକୁ ଡିଷ୍ଟ୍ରିକ୍ଟ କମିଟି ତରଫରୁ ସେଭଳିଆ ସହଯୋଗ ସହାନୁଭୂତିର ହାତ ବଢ଼ାନ୍ତି, ଆମେ ବି ଆଶା କରୁଛୁ ଆମେ ଏ ବର୍ଷ ନିହାତି ଦ୍ୱିତୀୟ ପୁରସ୍କାର ପାଇଥିଲୁ ଗତ ବର୍ଷ, ପ୍ରଥମ ପୁରସ୍କାର ପାଇବା ପାଇଁ 100% ଚେଷ୍ଟା କରିବୁ। ମୋର ଆଶା ଆମ ଭୀମପୁରା ବାଡ଼ିଖେଳ ସଂଗଠନର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, କାରଣ ଯେହେତୁ ଆମର ଲେଡ଼ିଜ୍ ମାନେ ବି କିଛି ଯାଆନ୍ତି ଏଠି, ସେମାନଙ୍କ ସହଯୋଗ ଆମେ ପାଇଥିଲୁ। ଏଥର ବି ଆମେ ଆଶା କରୁଛୁ ପ୍ରଥମ ପୁରସ୍କାର ଆଣିବା ପାଇଁ। ଆଉ ଗୋଟେ କହି ରଖିବା ପାଇଁ ଚାହୁଁଛୁ, ଏ ବାଡ଼ି ଖେଳ, ଏ ମହାବୀର ଆଖଡ଼ା ସଂଘ 1925 ମସିହାରୁ ଆରମ୍ଭ ହୋଇଥିଲା। ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ, ଇଂରେଜମାନଙ୍କ ଶାସନରୁ ରକ୍ଷା କରିବା ପାଇଁ ଗୋଟେ ସଂଗଠନ ଆରମ୍ଭ ହୋଇଥିଲା। ତଦାନୁକ୍ରମେ ଏଇଟା ଗୋଟେ ଆଖଡ଼ା ସଂଘରେ ପରିଣତ ହେଲା। ସେଇଭଳି ଆମେ ଭୀମପୁରା ଗ୍ରାମ ପଞ୍ଚାୟତର ଭୀମପୁରା ଆଖଡ଼ା ସଂଘ ତରଫରୁ ପିଲାମାନଙ୍କର ଉତ୍ସୁକ ଉଦ୍ଦୀପନା ସହଯୋଗ କ୍ରମେ ଏ ଅନୁଷ୍ଠାନ ଆମେ ବଜାୟ ରଖୁଛୁ। ଆଗାମୀ ଦିନରେ ଆମେ ବି ଚାହୁଁଛୁ, ଯଦି ପିଲାମାନଙ୍କର ସହଯୋଗ ଉଦ୍ଦୀପନା ରହିବ, ଚଳିତ ବର୍ଷ ଆମେ ପ୍ରଥମ ପ୍ରାଇଜ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନେଇକି ଆସିବୁ। ଧନ୍ୟବାଦ।
ବର୍ଷର ଯେଉଁ ଆଖଡ଼ା ପ୍ରୋଗ୍ରାମ ଅଛି, ତାର ଫୁଲକା ପୂଜା ବା ଆଜି ଆମର ଗଣରେ ଅଛନ୍ତି ମହାବୀର ଆଖଡ଼ା ସଂଘର ସଭାପତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଆସୁଛନ୍ତି। ତାଙ୍କୁ ଆମ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଇଏ ସଂସ୍କୃତି ପରମ୍ପରାର ଖେଳ। ଇଏ ବାଲେଶ୍ୱର ଏକ ଐତିହ୍ୟ ସଂସ୍କୃତିର ଜିଲ୍ଲା। ଏହି ସଂସ୍କୃତି ପରମ୍ପରା ଖେଳକୁ ଆମେ ବଜାୟ ରଖିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛୁ ଆମେ ଏ ବର୍ଷ ମଧ୍ୟ ଉନ୍ନତମାନର ଖେଳ ପ୍ରଦର୍ଶନ କରି ଆମେ ନିଶ୍ଚିତ ପୁରସ୍କୃତ ହେବୁ। ମୁଁ ଏତିକି କହୁଛି, ଧନ୍ୟବାଦ।